ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କାମ ବନ୍ଦ କରିବେ ବୋଲି। ଆମର ମଧ୍ୟ ଦାବି ଥିଲା ସେଠି କାମ ବନ୍ଦ କରାଯାଉ ବୋଲି। ଆଉ ସେ କମିଶନର ପାଖରେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କାମ ବନ୍ଦ ହେବ। କାମ ଯଦି ଆମେ ଦେଖିବୁ, କାମ ଯଦି ବନ୍ଦ ହେଇଥିବ ତାହେଲେ ଆମେ ତାଙ୍କର ନୀତିକାନ୍ତି ଯେମିତି ଚାଲିବା କଥା ଆମେ ଚଲେଇବୁ। ଆଉ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। କମିଶନ ସାର୍ ମଧ୍ୟ ତାଙ୍କର କର୍ତ୍ତବ୍ୟ ତାଙ୍କର ପାଳନ କରିବେ।
ଏବେ ଠାକୁରଙ୍କୁ ଆପଣ ଭୋଗ ଲଗାଇବେ ତ?
ଦେଖିବୁ ଆମେ, କାମ ଯଦି ବନ୍ଦ ହେଇଥିବ ଆମେ ଦେଖିବୁ, ତାପରେ ଠାକୁର ନୀତି କରିବୁ।
କାମ କେମିତି ଆପଣ ଦେଖିବେ?
କାମ ଆମେ କ'ଣ ଦେଖିପାରିବୁନି? ଜାଗାଟା କ'ଣ ଓଡ଼ିଶା ବାହାରେ? ଯାଇକି ଆମେ ହଁ, ନିଶ୍ଚିତ।
ଯିବେ ଦେଖିବା ପାଇଁ? ଯଦି କାମ ଚାଲୁଥିବ,
ଲିଙ୍ଗରାଜ ପାଇଁ ଆମେ ପୁରା ସବୁ ବଳିଦାନ ଦେଇଦେବା ଗଲା, ଆଉ ଜାଗା ଟିକେ ଦେଖି
କିନ୍ତୁ
ଯଦି କାମ ଚାଲୁଥିବ, ଆଉ ଯଦି କାମ ସମାପ୍ତ ହୋଇଯାଇଥିବ?
ଆସିପାରିବୁନି? କାମ ଚାଲିଥିଲେ ଦିଅଙ୍କ ନୀତି ବନ୍ଦ ହେବ। କାମ ସମାପ୍ତ ହେଇଥିଲେ ସେ ଅଲଗା କଥା, କିନ୍ତୁ ବର୍ତ୍ତମାନ କାମ ଚାଲୁଥିଲେ ବି ମଧ୍ୟ ବନ୍ଦ ରହିବ।
ସେ କହୁଛନ୍ତି କାମ ମୁଁ ସାରିଦେଲିଣି, ମୋର କେହି କିଛି କରିପାରିବେନି, ଅନ୍ୟମାନେ ବି ବିକ୍ରି କରୁଛନ୍ତି, ମୁଁ କିଛି ସେଇଠି।
ହଁ, ସିଏ ଅଲଗା କଥା, କିଏ ବିକିଛି କିଏ କିଣିଛି ସିଏ ଅଲଗା କଥା, ସେଗୁଡ଼ା ତ ଆମେ ଜାଣିନୁ। ବର୍ତ୍ତମାନ କାମ ଯଦି ବନ୍ଦ ଥିବ ତାହେଲେ ହେବ ଦିଅଙ୍କ ନୀତି।
ଦେଖନ୍ତୁ, କମଳାକାନ୍ତ ବଡୁ ସିଧା ଅଭିଯୋଗ କରିଛନ୍ତି ଆପଣମାନେ ବି ଜମି ପାଇଥିଲେ, ଆପଣମାନେ ବି ବିକିଛନ୍ତି ଏବଂ ବିନା ବିଡିଏ ପରମିସନରେ ବି ଘର କରିଛନ୍ତି, ତେଣୁ ସିଏ ବିକଲେ ଅସୁବିଧା କେଉଁଠି?
ନାଇଁ, ଆମେ ପାଇଛୁ, ଆମେ ବିକିଛୁ। ସେ ବିକି ନଥିଲେ, ସେ ବିକିକି ଘର କରୁଛନ୍ତି, ସେ ଅଲଗା ଜିନିଷ, ସେଥିରେ ୟା ସାଙ୍ଗେ କିଛି ଲିଙ୍କ ନାହିଁ।
ନା, ଦିଅଙ୍କ ନୀତି କେତେବେଳେ ହବ, କେତେ ସମୟ ଭିତରେ ଆପଣ ଦେଖିକି ନିଷ୍ପତ୍ତି ନେବେ?
ଦିଅଙ୍କ ନୀତି ଆମେ ଦେଖିବୁ, ଆମକୁ ବର୍ତ୍ତମାନ ଏନଭାୟରମେଣ୍ଟ କମିଶନର ଚିଠି ଦେବେ ଏ ବିଷୟରେ, ଯାହା ପ୍ରତିଶ୍ରୁତି ସେ ଦେଇଛନ୍ତି ବଡ଼ୁ ନିଜୋଗ ଦେଲା ପରେ ଆମେ ଦେଖିଲା ପରେ କାମ କରିବୁ।
ନା, ତଥାପି କେତେ ସମୟ ଗୋଟେ?
କହିହେବନି, ସମୟ କହିହେବନି।
ସେ ଚିଠିଟା କମିଶନର ମହାଶୟ କହିଛନ୍ତି ଦେବା ପାଇଁ ଏକ୍ଜିକ୍ୟୁଟିଭ ଅଫିସରଙ୍କ ଥ୍ରୁରେ। ଏକ୍ଜିକ୍ୟୁଟିଭ ଅଫିସର ଆମକୁ ସେ ଚିଠିଟା ଦେଇଦେଲେ ଆମେ ଏଇଟା ପାଇଯିବୁ। ତାପରେ ଦେଖିବୁ କାମ ଯଦି ନ ହେଉଛି ଯଦି ଆରମ୍ଭ କରିବୁ। ଆଶା କରୁଛୁ ଏଇ ଘଣ୍ଟାଏ ଭିତରେ ଆରମ୍ଭ ହେବ ବୋଲି। ଆଉ
କୋଉ ଚିଠି କଥା କହୁଛନ୍ତି ଆପଣ?
ଯେ ସିଏ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ବଡ଼ ନିଯୋଗ ଯେ ଆଉ ସେଠି ଆମେ କାମ କରିବୁ ନାହିଁ। ଏମାନେ ତାଙ୍କୁ ମନା କରିଛନ୍ତି, ଯେଉଁ ମନା କରିଛନ୍ତି ଅର୍ଡ଼ରଟି କରିଛନ୍ତି ସେ ତାର କପି ଦେବେ, ଆମକୁ ଜଣେଇବେ। ତାପରେ ଆମେ ତାକୁ ଦେଖିକିରି କାମ ହେଉଛି କି ନାହିଁ ତାକୁ ଇନକ୍ୱାରି କରିବୁ।
ଏମାନେ ତ ଯୋଉ ମନା କରିକି ଅର୍ଡର ଦେଇଛନ୍ତି ସେ କପି ଅଲରେଡି ସିଂହଦ୍ୱାରରେ ମରା ହେଇଛି।
ନାଇଁ, ସେଇଟା ସାର୍ ତା ଦେହରେ ନମ୍ବର ପଡ଼ିନି କି ଡେଟ୍ ନଥିଲା, କିଛି ନଥିଲା।
ଡେଟ୍ ନମ୍ବର ପକେଇ ଚିଠି ଦେଲେ ତାଙ୍କୁ ପୁରା ବଡ ନିଜକୁ।
ବର୍ତ୍ତମାନ ତାଙ୍କୁ ଦେଲେ ପରା, ବର୍ତ୍ତମାନ ଏବେ ଦେଲେ,
ହଁ,
କିନ୍ତୁ ସେ ତ କହୁଛନ୍ତି ମୁଁ ସବୁ କାମ ସାରି ଦେଇଛି, ଘର ନିର୍ମାଣ ସରିଯାଇଛି, ଆଉ ମୋର କିଛି
ଏବେ ଅଧଘଣ୍ଟା ତଳେ। ସାରି
ନିର୍ମାଣ ସରିଛି, ଆଉ ମୋର କିଛି କାମ କରିବାର ବି ନାହିଁ।
କରିପାରିବେନି।
କାମ ଯଦି କରିବାର ନାହିଁ ତାହେଲେ ଆଉ କିଛି କରିହେବନି। ଆମକୁ ନୀତି ସାର୍ଙ୍କର ଆସୁରାନ୍ସ ନେଇକି ନୀତି କରିବାକୁ ପଡ଼ିବ। ତାପରେ ଯାହା ଆଇନ ଅନୁସାରେ ସିଭିଲ୍ ସୁଟ୍ରେ ଯାହା ହେବା କଥା ହେବ, ଆଉ କ'ଣ।